ଭାବେ କଟକ ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କର ମୃତ୍ୟୁ। ନନ୍ଦନକାନନ ପଦାସାହି ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମୃତଦେହ। ମୃତ୍ୟୁର କାରଣକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପୁରୀ ବେଳାଭୂମିରେ କାତାର ଶୁଭେଚ୍ଛା। 5 ଟନ୍ ବାଲିରେ 7 ଫୁଟ ଉଚ୍ଚ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ଶୋଭା ପାଉଛି 148ଟି ବିଭିନ୍ନ ରଙ୍ଗର ବଲ୍ ସହ ଟ୍ରଫି। ଫିଫା ବିଶ୍ୱକପ୍ର ଆଜି ଫାଇନାଲ ମ୍ୟାଚ୍। ଆର୍ଜେଣ୍ଟିନା ଓ ଫ୍ରାନ୍ସ ମଧ୍ୟରେ ହେବ ଟାଇଟଲ ଟକ୍କର। କିଏ ହେବ ବିଶ୍ୱ ଫୁଟବଲର ମହାଶକ୍ତି? ବିଶ୍ୱକପ୍ ଟ୍ରଫି ସହ ବିଦାୟ ନେବେ ମେସି। ଇଣ୍ଡିଆ ବାଂଲାଦେଶ ଟେଷ୍ଟରେ ଭାରତର ବୃହତ୍ ବିଜୟ। ବାଂଲାଦେଶକୁ 188 ରନ୍ରେ ହରାଇଲା ଭାରତ। 513 ଟାର୍ଗେଟକୁ ପିଛା କରି 324ରେ ଅଲ୍ ଆଉଟ୍ ହେଲା ବାଂଲାଦେଶ। ରାଜ୍ୟକୁ ପୁଣି ଫେରୁଛି ଶୀତ। ସକାଳ ସମୟରେ କୁହୁଡ଼ି ପଡ଼ିବା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ ଖସିବ ପାରଦ ସ୍ତର। ରାଜ୍ୟରେ ଥଣ୍ଡା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା।